ନମସ୍କାର, ମୋ ନାଁ ଅଳକାନନ୍ଦା ମିଶ୍ର। ମୁଁ ଇଂରାଜୀ ସାହିତ୍ୟର ଅଧ୍ୟାପିକା ଭାବରେ 35 ବର୍ଷ ଚାକିରି କରି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ଅଗଷ୍ଟ ମାସରେ ଅବସର ନେଇଛି। ମୋର ଦିବଙ୍ଗତ ହଜବେଣ୍ଡ ଡକ୍ଟର ଏ ବିଜୟ ବିଷ୍ଣୁ, ସିଏ ବି ଇଂରାଜୀ ପ୍ରଫେସର ଥିଲେ ବିଜେବି ଅଟୋନୋମସ୍ କଲେଜରେ। 2020 ମସିହା ମେ ମାସର ଶେଷ ବେଳକୁ ତାଙ୍କୁ ଜଣ୍ଡିସ୍ ହେଲା ଏବଂ ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ଯେ ସେ ପାନକ୍ରିଆଟିକ୍ କ୍ୟାନ୍ସର ରୋଗରେ ପୀଡ଼ିତ। ଆମେ ଅନେକ ଡାକ୍ତରଙ୍କ ପରାମର୍ଶ ନେଲୁ, ବନ୍ଧୁବାନ୍ଧବଙ୍କର ପରାମର୍ଶ ନେଲୁ ଏବଂ ଆମେ ଟାଟା ମେମୋରିଆଲ ହସ୍ପିଟାଲ ଗଲୁ। ସେଠାରେ ଆମେ 4 ମାସ ରହିଲୁ। That was a very difficult time. ବହୁତ କଷ୍ଟ ସମୟ ଦେଇ ଅତିବାହିତ କଲୁ ଆମେ। ପ୍ରଥମେ ତାଙ୍କୁ କେମୋଥେରାପି ଦିଆଗଲା। ସେଠାକାର ଡାକ୍ତର ସର୍ଜନ ଯିଏ ଡକ୍ଟର ଶ୍ରୀଖଣ୍ଡେ, ସେ କହିଲେ ଆମେ ଯେ ଟ୍ୟୁମରର ସାଇଜ୍ ଟିକେ ଛୋଟ ହେଇଗଲେ ଆମେ ଅପରେସନ୍ କରିବା। ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ। ସେପ୍ଟେମ୍ବର 26 ତାରିଖରେ ତାଙ୍କର ଅପରେସନ୍ ବା ସର୍ଜରୀ ପାଇଁ ତାଙ୍କୁ ନିଆଗଲା। କିଛି ସମୟ ପରେ, ଘଣ୍ଟେ 2 ଘଣ୍ଟା ପରେ ଡକ୍ଟର ଆସି କହିଲେ ଯେ ତାଙ୍କର ମେଟାଷ୍ଟେସିସ୍ ଷ୍ଟାର୍ଟ ହେଇଯାଇଛି, ଲିଭରକୁ ସ୍ପ୍ରେଡ଼ କରିଛି, ତେଣୁ ଅପରେସନ୍ କରାଯାଇ ପାରିବନି, ସର୍ଜରୀ ସମ୍ଭବ ନୁହେଁ, ଆମେ ତାଙ୍କୁ କେମୋଥେରାପି ଦେବା। ସେଠୁ ଟାଟା ମେମୋରିଆଲ ହସ୍ପିଟାଲରେ କିଛି ଦିନ କେମୋଥେରାପି ନେବା ପରେ ଆମେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ବିଗିଡ଼ିବାରେ ଲାଗିଲା। ଆମେ ଫେରି ଆସିଲୁ। ବିଭିନ୍ନ ହସ୍ପିଟାଲକୁ ତାଙ୍କର ଅନେକ ପ୍ରକାର କମ୍ପ୍ଲିକେସନ୍ସ ହେଲା, ଯେହେତୁ ସର୍ଜରୀ ହେଇପାରିଲା ନାହିଁ, ବାଇଲ୍ ଡକ୍ଟ ତାଙ୍କର ବ୍ଲକେଜ୍ ହେଲା, ଡିଓଡିନମ୍ ବ୍ଲକେଜ୍ ହେଲା। ଆମେ Apollo hospital, Kalinga hospital, SUM ultimate hospital, capital ହସ୍ପିଟାଲର ସରକାରୀ ହସ୍ପିଟାଲରେ ବି ସେ କିଛି ଦିନ କେମୋ ନେଲେ ଏବଂ ମୁଁ ବହୁତ ଆଶାବାଦୀ ଥିଲି, ସେ ବି ରହିଥିଲେ। ଆମେ ଭାବିଲୁ ନିଶ୍ଚୟ କ୍ୟାନ୍ସର କ୍ୟୁର୍ ହେଇଯିବ। ଆମେ କ୍ୟୁରେଟିଭ୍ ଟ୍ରିଟମେଣ୍ଟରେ ଲାଗି ରହିଲୁ। ମାର୍ଚ୍ଚ ବେଳକୁ ତାଙ୍କ ଅବସ୍ଥା ଟିକେ ବହୁତ ଖରାପ ହେଇଗଲା। ଏତେ ଦିନ ପର୍ଯ୍ୟନ୍ତ ଆଶା ବାନ୍ଧିକି ରଖିଥିଲି, ଭାବୁଥିଲି ନିଶ୍ଚୟ ସେ ଭଲ ହେଇଯିବେ ବା କିଛି ବର୍ଷ ନିଶ୍ଚୟ ବଞ୍ଚିବେ, କିନ୍ତୁ ସେଇଟା ହେଲା ନାହିଁ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଭିନ୍ନ କମ୍ପ୍ଲିକେସନ୍ସ ହେଲା, ବିଗିଡ଼ିବାରେ ଲାଗିଲା। ଆଉ ସେଠିକାର ଡାକ୍ତର ଜଣେ କହିଲେ, ଆମେ ଆଉ କିଛି କରିପାରିବାନି, ବର୍ତ୍ତମାନ ଆପଣଙ୍କ ପାଲିଏଟିଭ୍ କେୟାର ଦରକାର। ସେ ପାଲିଏଟିଭ୍ କେୟାର ଜିନିଷଟି କ'ଣ ମୁଁ ଜାଣିନଥିଲି। ମୁଁ ପୁରା କନଫ୍ୟୁଜ୍ ଷ୍ଟେଟ୍ରେ ଥିଲି। ମୁଁ ଭାବୁଛି ଔଷଧପତ୍ର କେମୋ ଦେଇକରି ସେ ନିଶ୍ଚୟ ସୁସ୍ଥ ହେଇଯିବେ, କିନ୍ତୁ ସେଭଳି ଘଟିଲା ନାହିଁ। ସେଠୁ ପାଲିଏଟିଭ୍ କେୟାର ବିଷୟରେ ପଢ଼ିଲି, କେଉଁଠି ଭୁବନେଶ୍ୱରରେ ପାଲିଏଟିଭ୍ କେୟାର ଅଛି ରିସର୍ଚ୍ଚ କରି, ଏବଂ ଜଣେ ଜର୍ଣ୍ଣାଲିଷ୍ଟ ବନ୍ଧୁ ବି କହିଲେ ପଟିଆରେ ଗୋଟିଏ ଅମୃତଧାରା ବୋଲି ଗୋଟିଏ ସଂସ୍ଥା ଅଛି, ଯେଉଁଠି କ୍ୟାନ୍ସର ରୋଗୀଙ୍କୁ ପାଲିଏଟିଭ୍ କେୟାର ଦିଆଯାଏ। ମୁଁ ଫୋନ୍ ନମ୍ବର ସଂଗ୍ରହ କରି ଫୋନ୍ କଲି ଅଫିସକୁ। ସିଏ ସାଙ୍ଗେ ସାଙ୍ଗେ କହିଲେ, ଆମେ ତାଙ୍କୁ ମର୍ଫିନ୍ ଦେବା, ଯାହାଦ୍ୱାରା ସିଏ ତାଙ୍କୁ ଯନ୍ତ୍ରଣା ହେବ ନାହିଁ। ଏବଂ ମୁଁ ସେ ଡକ୍ଟରମାନଙ୍କୁ କହିକିରି ବି ମର୍ଫିନ୍ ଯୋଗାଡ଼ କରାହେଲା ଏବଂ ମର୍ଫିନ୍ ଦିଆହେଲା। ଅମୃତଧାରା ପାଖରେ ମୁଁ ଅତ୍ୟନ୍ତ ଋଣୀ ଏବଂ ନିଜର କୃତଜ୍ଞତା ଜ୍ଞାପନ କରୁଛି, କାରଣ ମୋର ହଜବେଣ୍ଡ ବିଜୟ ବିଷ୍ଣୁ, ଯିଏ ପାନକ୍ରିଆଟିକ୍ କ୍ୟାନ୍ସରର ଶେଷ ଅବସ୍ଥାରେ ବହୁତ ଯନ୍ତ୍ରଣା ପାଉଥିଲେ, ତାଙ୍କୁ ମ୍ୟାଡ଼ାମ୍ ମହାନ୍ତି, ଡକ୍ଟର ମହାନ୍ତି ମର୍ଫିନ୍ ଆଡ଼ମିନିଷ୍ଟର କଲେ। ସେଇଟା ନେବା ପରେ ତାଙ୍କର ଯନ୍ତ୍ରଣା ବହୁତ କମିଗଲା। ସିଏ ଯେତେବେଳେ ଯନ୍ତ୍ରଣା ନ ପାଇଲେ ବା ତାଙ୍କର ଟିକେ ରିଲିଫ୍ ମିଳିଲାରୁ ଆମେ ବି ଟିକେ ଆଶ୍ୱସ୍ତ ହେଲୁ। ଯିବା ବେଳକୁ ତାଙ୍କର ମୁହଁରେ ମୁଁ ସେଇ ପ୍ରଶାନ୍ତିଟା ଦେଖିଛି, ତାଙ୍କର ମୁହଁରେ ଯନ୍ତ୍ରଣାର ଚିହ୍ନ ନଥିଲା। ମୁଁ ଏଠାରେ କହିବାକୁ ଚାହେଁ ଯେ ପାଲିଏଟିଭ୍ କେୟାର କ୍ୟାନ୍ସର ପାଇଁ ଅତ୍ୟନ୍ତ ଜରୁରୀ, କାରଣ ଯେବେଠାରୁ କ୍ୟାନ୍ସର ଡାଇଗ୍ନୋସିସ୍ ହୁଏ, ଏଇଟା ଅବଶ୍ୟ ମୁଁ ବହୁତ ପରେ ଜାଣିଲି, ଅମୃତଧାରା ସହିତ ଆସୋସିଏଟ୍ ହେବା ପରେ ଏ ବିଷୟରେ ଜାଣିବାକୁ ପାଇଲି। ଏଇଟା ଯଦି ମୁଁ ଆଗରୁ ଜାଣିଥାନ୍ତି, ଆହୁରି ଆମେ ଉପକୃତ ହେଇଥାନ୍ତୁ। ମୁଁ ଏଇଠାରେ ପ୍ରତ୍ୟେକ କ୍ୟାନ୍ସର ରୋଗୀ ଏବଂ ତାଙ୍କୁ କେୟାର ଦେଉଥିବା ପରିବାର ବର୍ଗଙ୍କୁ କହିବାକୁ ଚାହେଁ ଯେ ଯେବେଠାରୁ କ୍ୟାନ୍ସର ଡାଇଗ୍ନୋସିସ୍ ହେଉଛି, ଆପଣ ଯେକୌଣସି ଟ୍ରିଟମେଣ୍ଟ ନେଉଛନ୍ତି, କ୍ୟୁରେଟିଭ୍, ରାଡ଼ିକାଲ ଟ୍ରିଟମେଣ୍ଟ, ତା ସହିତ it's a parallel treatment, ତା ସହିତ ପାଲିଏଟିଭ୍ କେୟାର ଚାଲୁ ରହିବା ଉଚିତ। ବହୁତ ଜଣ, ଯେମିତି ମୁଁ ଜଣେ ସୋକଲ୍ଡ ଇଣ୍ଟେଲେକ୍ଚୁଆଲ ହେଇ, ଜଣେ ଶିକ୍ଷିତା ଏମ୍ପାୱାର୍ଡ଼ ଓମାନ୍ ହେଇ ବି ଏ ବିଷୟରେ ମୁଁ ଜାଣିପାରିନଥିଲି ଏବଂ ଆମର ଭୁବନେଶ୍ୱରରେ ଏଭଳି ସୁବିଧା ଅଛି, ଯାହାର ମୁଁ ସୁଯୋଗ ବହୁତ ଡେରିରେ ନେଲି, ସେଥିପାଇଁ ମୁଁ ଅନୁତପ୍ତ। ତେଣୁ ମୁଁ ପ୍ରତ୍ୟେକ କ୍ୟାନ୍ସର ରୋଗୀ ଏବଂ ତାଙ୍କର ପରିବାର ବର୍ଗଙ୍କୁ ଏହି ବାର୍ତ୍ତା ଦେବାକୁ ଚାହେଁ ଯେ ଯେବେଠାରୁ କ୍ୟାନ୍ସର ଡାଇଗ୍ନୋସିସ୍ ହେଉଛି, ଟ୍ରିଟମେଣ୍ଟ ଯାହା ଚାଲୁଛି ଆପଣଙ୍କର ଚାଲୁ, ରାଡ଼ିକାଲ ଟ୍ରିଟମେଣ୍ଟ ଚାଲୁ, କେମୋ ବା କ୍ୟୁରେଟିଭ୍ ସର୍ଜରୀ ଯାହା ବି ଚାଲୁ, ତା ସହିତ ପାଲିଏଟିଭ୍ କେୟାର ର ସୁଯୋଗ ନେବା ନିହାତି ଜରୁରୀ। ତା ଦ୍ୱାରା ଆମର ଟ୍ରିଟମେଣ୍ଟର ଯେଉଁ କୁପ୍ରଭାବ, ସେଇଟା ବହୁତ ପରିମାଣରେ କମିଯାଇଥାଏ। ଏବଂ ଏଠି କେବଳ ଥେରାପି ମିଳେ ନାହିଁ, ଏଠି କାଉନସେଲିଂ ବି ମଧ୍ୟ ମିଳେ। ଆଉ ଏଇଟା ଗୋଟେ ଯେଉଁ ଗୋଟେ ଇମୋସନାଲ୍ ସପୋର୍ଟ, ସେଇଟା ଉଭୟ ରୋଗୀ ଏବଂ କେୟାର ଗିଭରଙ୍କ ପାଇଁ ବହୁତ ଜରୁରୀ। ଯେଉଁମାନେ ସେଇ ରୋଗ ଭୋଗିଛନ୍ତି ଏବଂ ତାଙ୍କ ସହିତ ତାଙ୍କ ପରିବାର ଯେଉଁ କେୟାର ଗିଭର, ସେମାନେ ଜଣେ ହୁଅନ୍ତୁ ବା ବହୁତ ଜଣ ହୁଅନ୍ତୁ, ସେମାନେ ସମସ୍ତେ ଅନୁଭବ କରି ନିଶ୍ଚୟ କରିଥିବେ ଯେ ଏହା କେତେ କଷ୍ଟକର ଯାତ୍ରା ଆଉ ଏହା କିଭଳି ଆମକୁ ଫିଜିକାଲି, ଇମୋସନାଲି, ଫାଇନାନ୍ସିଆଲି ଡ୍ରେନ୍ କରିଦିଏ। ତେଣୁ ମୁଁ ଚାହୁଁଛି ଆଜିର ଏହି ବିଶ୍ୱ କ୍ୟାନ୍ସର ଦିବସରେ ସମସ୍ତେ ଏ ବିଷୟରେ ସଚେତନ ହୁଅନ୍ତୁ, ପାଲିଏଟିଭ୍ କେୟାରର ଉପଯୋଗିତା ବିଷୟରେ ବୁଝନ୍ତୁ ଏବଂ ଭୁବନେଶ୍ୱରରେ, ଆମର ନିଜ ସହରରେ ଅମୃତଧାରା ଭଳି ଏକ ୟୁନିକ୍ ସ୍ୱତନ୍ତ୍ର ପାଲିଏଟିଭ୍ କେୟାର ସଂସ୍ଥା ରହିଛି, ଏହାର ସୁଯୋଗ ନିଅନ୍ତୁ ଏବଂ ରୋଗମୁକ୍ତ ନହେଲେ ମଧ୍ୟ ଯନ୍ତ୍ରଣାମୁକ୍ତ ଜୀବନ ଯାପନ କରନ୍ତୁ।